ବିଶ୍ୱରେ ଏମିତି ବି ଦେଶ ଅଛି ଯେଉଁଠି ମଣିଷଙ୍କ ତୁଳନାରେ ମେଣ୍ଢା ଓ ବିଲେଇଙ୍କ ସଂଖ୍ୟା ଅଧିକ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିଶ୍ୱ ମାନଚିତ୍ରରେ ଶହ ଶହ ଦେଶ ରହିଛି। ପ୍ରତ୍ୟେକ ଦେଶର ନିଜର ଭୌଗୋଳିକ ସ୍ଥିତି ମଧ୍ୟ ରହିଛି। କିଛି ଦେଶ ନିଜର ବିଶେଷତ୍ୱ ପାଇଁ ବେଶ ଜଣାଶୁଣା। ଏହା ମାଧ୍ୟମରେ ପ୍ରତ୍ୟେକ ଦେଶର ନିଜ ନିଜର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଆମେ ଦୁନିଆର ଅନେକ ଦେଶ ବିଷୟରେ ଜାଣିଛେ, କିନ୍ତୁ କିଛି ଦେଶ ବିଷୟରେ ଅନେକ କଥା ମଧ୍ୟ ଜାଣିନଥାଉ। ଆଜି ଆମେ ଏମିତି ଏକ ଦେଶ ବିଷୟରେ ଜାଣିବା ଯାହାର ନାମ ହେଉଛି ନ୍ୟୁଜିଲାଣ୍ଡ। ଏହି ଦେଶ ସହିତ ଅନେକ କୌତୂହଳ ତଥ୍ୟ ଜଡ଼ିତ ରହିଛି। ସୁନ୍ଦର ଦେଶ ମଧ୍ୟରେ ନ୍ୟୁଜିଲାଣ୍ଡ ଅନ୍ୟତମ। ପ୍ରାକୃତିକ ଦୃଶ୍ୟ ଏବଂ ଜଙ୍ଗଲ ବିଷୟରେ କହିବାକୁ ଗଲେ ଏହି ଦେଶ ଚିର ସବୁଜ। ଏଠାକାର ସୁନ୍ଦର ପରିବେଶ ଦେଖିବା ପାଇଁ ଦେଶ ବିଦେଶରୁ ଲୋକଙ୍କ ସୁଅ ଛୁଟିଥାଏ। ଏହି ଦେଶର ଜନସଂଖ୍ୟା ବହୁତ କମ୍, ଏପରିକି ଏଠାରେ ଥିବା ମେଣ୍ଢାଙ୍କ ସଂଖ୍ୟା ତୁଳନାରେ ମଧ୍ୟ କମ୍। ମେଣ୍ଢାଙ୍କ ସଂଖ୍ୟା ଅଧିକ ଥିବାବେଳେ ଲୋକଙ୍କ ସଂଖ୍ୟା କମ୍ ରହିଛି। ଏହି ଦେଶରେ ବସବାସ କରୁଥିବା ମୋଟ ଜନସଂଖ୍ୟା ପ୍ରାୟ 48 ଲକ୍ଷରୁ ଅଧିକ। ଏହି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 5ଟି ଲେଖାଏଁ ମେଣ୍ଢା ରହିଛି। ସେହି ହାରରେ ମୋଟ ଜନସଂଖ୍ୟା ଠାରୁ ମେଣ୍ଢାଙ୍କ ସଂଖ୍ୟା ଅଧିକ ରହିଛି, କାରଣ ମେଣ୍ଢାଙ୍କ ଠାରୁ ବଟର ପନିର ଉତ୍ପାଦିତ ହୋଇଥାଏ। ତେଣୁ ଲୋକେ ଘରେ ମେଣ୍ଢା ପାଳିଥାନ୍ତି। ଖାଲି ସେତିକି ନୁହେଁ, ଏହି ଦେଶରେ ମଣିଷ ଅପେକ୍ଷା ବିଲେଇ ମଧ୍ୟ ଅଧିକ ଅଛନ୍ତି। ଲେବାନନ ଠାରୁ ଅଳ୍ପ ଦୂରରେ ଅବସ୍ଥିତ ସାଇପ୍ରସକୁ ବିଲେଇ ଦ୍ୱୀପ ମଧ୍ୟ କୁହାଯାଏ। ସାଇପ୍ରସରେ ବାସ କରୁଥିବା ସମୁଦାୟ ଜନସଂଖ୍ୟା 12 ଲକ୍ଷରୁ ଅଧିକ, କିନ୍ତୁ ଏଠାରେ ରହୁଥିବା ବିଲେଇଙ୍କ ସଂଖ୍ୟା 15 ଲକ୍ଷ ରହିଛି। ଏହି ଦେଶରେ ଘଞ୍ଚ ଜଙ୍ଗଲ ରହିଛି ସତ, ମାତ୍ର ଗୋଟିଏ ବି ସାପ ନାହାନ୍ତି। ତେଣୁ ଏହି ଦେଶକୁ ବିଚିତ୍ର ଦେଶ ବୋଲି ମଧ୍ୟ କୁହାଯାଏ। ଏହି ଦେଶର ସବୁଜ ବନାନୀ ଓ ସୁନ୍ଦର ଦୃଶ୍ୟରାଜିକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।